ରେକର୍ଡ ଛୁଇଁଲା ଜିଏସଟି ସଂଗ୍ରହ। ସେପ୍ଟେମ୍ବର ସୁଦ୍ଧା ଦେଶରେ ଜିଏସଟି ସଂଗ୍ରହ 1,30,127 କୋଟି, 2020-21 ବର୍ଷ ତୁଳନାରେ 24% ଅଧିକ। 2017ରେ ଜିଏସଟି ଲାଗୁ ହେବା ପରଠାରୁ କୌଣସି କ୍ୱାର୍ଟରରେ ଏପରି ରେକର୍ଡ ସଂଖ୍ୟକ ରାଜସ୍ୱ ସଂଗ୍ରହ ହୋଇନଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଶର ଜିଏସଟି ସଂଗ୍ରହରେ ବଡ଼ ଅବଦାନ ଦେଇଛି ଓଡ଼ିଶା। ଗତ 3 ମାସରେ ଓଡ଼ିଶାର ଜିଏସଟି ଆଦାୟ 3593 କୋଟି ଟଙ୍କା, ଯାହାକି 2020 ଦ୍ୱିତୀୟ କ୍ୱାର୍ଟର ତୁଳନାରେ 49% ଅଧିକ। ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ପଛରେ ପକାଇ 11ଟି ଆଗୁଆ ରାଜ୍ୟ ଭିତରେ ସ୍ଥାନ ପାଇଛି ଓଡ଼ିଶା। ଖଣି ରାଜସ୍ୱ, କୋଇଲା ରୟାଲ୍ଟି ଓ ସେସ୍ ଏବଂ ପର୍ଯ୍ୟଟନ କ୍ଷେତ୍ରରୁ ରାଜ୍ୟ ଅଧିକ ଜିଏସଟି ସଂଗ୍ରହ କରିଛି। ଆଗକୁ ଯଦି ଅନ୍ତରାଷ୍ଟ୍ରୀୟ ବଜାରରେ ଖଣି ଦର ନ କମେ, ତାହେଲେ ବାକି ଦୁଇ ତ୍ରୈମାସିକରେ ଆହୁରି ଅଧିକ ରାଜସ୍ୱ ସଂଗ୍ରହ ହେବ।
ଏଇ ଯେଉଁ ଗ୍ରୋଥ୍ ହେଇଛି ଟ୍ୟାକ୍ସ କଲେକ୍ସନର, ଏଇଟା ମୁଖ୍ୟତଃ ସେଇ ଯେଉଁ ଖଣିଜ ଦ୍ରବ୍ୟର ଉପରେ ଯେଉଁ ଜିଏସଟି କଲେକ୍ସନ୍ ହେଇଛି, ତାରି ଯୋଗୁଁ ସମ୍ଭବ ହେଇଛି ବୋଲି ଆମେ କହିବା। ମାନେ ଆଶାତୀତ ଭାବରେ ଗ୍ରୋଥ୍ ହେଇଛି 49%। ସେଇଠି ଆଗାମୀ ଦିନରେ କ୍ୟାପିଟାଲ ଏକ୍ସପେଣ୍ଡିଚର ବା ଭିତ୍ତିଭୂମି ସୃଷ୍ଟି କରିବାରେ ଖର୍ଚ୍ଚ କରିବା ପାଇଁ ବା ବିଭିନ୍ନ ଜନକଲ୍ୟାଣମୂଳକ କାର୍ଯ୍ୟରେ ଖର୍ଚ୍ଚ କରିବା ପାଇଁ ଓଡ଼ିଶା ସରକାରଙ୍କ ପାଇଁ ଗୋଟିଏ ସହାୟକ ହେବ।
କରୋନା ପାଇଁ ଲକଡାଉନ ଯୋଗୁଁ କାରବାର ବନ୍ଦ ରହିଥିଲା। ଅନଲକ୍ ହେବା ପରେ ବଜାର ଖୋଲିବାରୁ କାରବାର ବୃଦ୍ଧି ପାଇଛି। ଓଡ଼ିଶାରେ ସ୍ୱଚ୍ଛ ପ୍ରଶାସନ ଯୋଗୁଁ ଜିଏସଟି ଠକେଇ ରୋକାଯାଇ ପାରିଛି। ଫଳରେ ରାଜସ୍ୱ ସଂଗ୍ରହରେ ଅଭିବୃଦ୍ଧି ଘଟିଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ, ଜିଏସଟି କମିଶନରଙ୍କୁ ପ୍ରଶଂସା କରିଛନ୍ତି ଅର୍ଥନୀତି ସମୀକ୍ଷକ। ତେବେ ଅଟୋମୋବାଇଲ କମ୍ପାନୀର ଉତ୍ପାଦନ ସ୍ୱାଭାବିକ ହୋଇପାରୁନି। ଗାଡ଼ି କିଣାବିକା ଅଧିକ ହେଲେ ଆହୁରି ଜିଏସଟି ସଂଗ୍ରହ ହୋଇପାରିବ।
ଆମର ମାଇନିଂ ସେକ୍ଟର, ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍, ଏଇ ସବୁ ଜିନିଷର ଗୋଟେ ରିଫ୍ଲେକ୍ସନ୍ ହେଉଛି ଇମ୍ପ୍ରୁଭମେଣ୍ଟର ଯେ ଜିଏସଟି କଲେକ୍ସନ୍ ମଧ୍ୟ ବଢ଼ୁଛି। ତେଣୁ ତାକୁ ଆମେ ଆଗକୁ ଯଦି ନେଇପାରିବା, ତାହେଲେ ଓଡ଼ିଶା ଏକ ନମ୍ବର ଷ୍ଟେଟ୍ ହିସାବରେ ପରିଗଣିତ ହେବାକୁ ବେଶୀ ସମୟ ଲାଗିବ ନାହିଁ।
ହିସାବରୁ ଜଣାପଡ଼ିଛି, ପାଞ୍ଚୋଟି ରାଜ୍ୟ 5000 କୋଟିରୁ ଅଧିକ ଲେଖାଏଁ ଜିଏସଟି ସଂଗ୍ରହ କରିଥିବା ବେଳେ ଛଅଟି ରାଜ୍ୟ 2500 କୋଟିରୁ ଅଧିକ ଲେଖାଏଁ ରାଜସ୍ୱ ସଂଗ୍ରହ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପ ସେଠୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।